ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାଛ ଜାଲରେ ପଡ଼ିଛି। ଗୁଡୁ ସକାଳୁ ସକାଳୁ ଉଠି ସାରିଲାଣି। ତାପରେ ମୁଁ ଟିକେ ତା ବାବା ପାଖରେ ଛାଡ଼ିକି ଆସିକି ତାପରେ ମୁଁ କିଚେନକୁ ପଳେଇ ଆସିଲି। ତାର ଖାଇବା, ତାର ବାସନ ଧୋଇବା, ସବୁ କାମ କରିଦେଉଛି। ତାପରେ ଏଠି ପତିଦେବଙ୍କ ପାଇଁ ଚାହା ବି ବସାଇ ଦେଇଛି। ଆଉ ଗୁଡୁର ଖାଇବା ଟାଇମ୍, ବ୍ରେକଫାଷ୍ଟ ଟାଇମ୍, ମୁଁ ତାକୁ ଖୁଆଇ ଦେଉଛି। ତ ସେ ଖାଇକି କେମିତି ରିଆକ୍ସନ୍ କରୁଛି, କେମିତି ଟେଷ୍ଟ ସେ ଜାଣିପାରୁଛି। ଆଉ ସୁଜି ଉପମା ଦେଇଥିଲି ତାକୁ ଖାଇବାକୁ। ତ ସେ ହାତରେ ଖାଇବାକୁ ବହୁତ ହି ପସନ୍ଦ କରେ ଆଉ ସ୍ପୁନରେ ଜମା ବି ନୁହେଁ। ତ ତାପରେ ମୁଁ ପଳେଇ ଆସିଲି, ତାର ପୁଣି ତା କାମ ସାରିକି କିଚେନକୁ ପଳେଇ ଆସିଲି। ଆଉ ଏଠି ପାରାମାନଙ୍କୁ ଖାଇବାକୁ ଦେଇଥିଲି ଟିକେ। ତାପରେ ମୁଁ ତାର ବି ସିଝା ବସାଇଥିବା ଭିତରେ ମୁଁ ଟିକେ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ସବୁଦିନ ଭଳି ଆଜି ବି ତାକୁ ମୁଁ ଖାଇବାକୁ ଦେଉଛି। ତ ପାରାମାନେ ଆସିକି ସେଠି ବସନ୍ତି, ତ ମୁଁ ତାଙ୍କୁ ଖାଇବାକୁ ଦେଇଦିଏ। ଆଉ ଏଠି ଗୁଡୁର ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚରେ ମୁଁ ତାକୁ ଖୁଆଇ ଦେଉଛି। କେବେ କେବେ ସେ ସ୍ପୁନରେ ଖାଇବାକୁ ପସନ୍ଦ କରେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ।